କଣ ଘଟିଗଲା ମୋ ନେତ୍ର ଆଗରେ? ହେ ପବିତ୍ର ସୂର୍ଯ୍ୟବଂଶ ଆଜି କଳଙ୍କିତ କାହିଁକି? ସତେ ସତେ କଣ ସୀତା ଅସତୀ? ନା। କି ହେଲା, କି ହେଲା ଆଜି? କି ହେଲା, କି ହେଲା? ସୂର୍ଯ୍ୟବଂଶ କି ଆଜି କଳଙ୍କ
ଏ କାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ, ଭକ୍ତି ଭରେ ଶ୍ରୀ।
ବଦନ ଅସ୍ଥିର କି ପାଇଁ ମନେ କୁହ ରଘୁରାଣ ହେ। କୁହନ୍ତୁ ଅଗ୍ରଜ, ଆପଣଙ୍କର ଏପରି ବିଷଣ୍ଣ ବଦନ ଦେଖାଯାଉଛି କାହିଁ?
କି କହିବି ଲକ୍ଷ୍ମଣ ମୋ ଦୁଃଖ କାହାଣୀ। କହିବା ମୋର ହୃଦୟ ହୁଏ
ପ୍ରଭୁ।
ସନ୍ଧାରୀ ବିଜୟ ଗଲି କାଲି ରାଜେ ପ୍ରବେଶ ରାଜା ସାହିରେ ଭୁଲିବେ।
ଶୁଣିବି କାହା କଥା? ଜଗତେ ଘୋଷିବ ସୂର୍ଯ୍ୟବଂଶ ରାମ, ଅସତୀ ଭାଗ୍ୟକୁ ରାଜ୍ୟ ରାଜା। ଜଗତେ ଘୋଷିବ ସୂର୍ଯ୍ୟବଂଶ ରାମ, ଅସତୀ ଭାଗ୍ୟକୁ ରାଜ୍ୟ ରାଜା। ସହି ନ ପାରିବି ଏହି ସମରେ ତଳକୁ ମୋ ଦୀନ ମାତା। ହେଲେ ହେବି ପଛେ ପତ୍ରିକା ମୁହିଁ, ନିଶ୍ଚୟ ଦେବି ଯାଉ ବଳି ନାହିଁ। ହେଲେ ହେବି ପଛେ ପତ୍ରିକା ମୁହିଁ, ନିଶ୍ଚୟ ଦେବି ଯାଉ ବଳି ନାହିଁ। ମୋ ଆଦର୍ଶ ମାନି ଯାରେ ଲକ୍ଷ୍ମଣ, ଅରଣ୍ୟେ ଛାଡ଼ିବୁ ସୀତା। ଲକ୍ଷ୍ମଣ, ତୁ ମୋର ଆଦେଶ ପାଳନ କରିବୁ କି ନା?
ପ୍ରଭୁ,
ଲକ୍ଷ୍ମଣ,
ଆପଣଙ୍କ ଆଦେଶକୁ ଏ ଦାସାନୁଦାସ କେବେ ହେଲେ ଅବମାନନା କରିନାହିଁ।
ଲକ୍ଷ୍ମଣ,
କିନ୍ତୁ ମାଙ୍କ ପ୍ରତି ଯେଉଁ ନିର୍ମମ ଆଦେଶ ପ୍ରୟୋଗ କରୁଛନ୍ତି, ତାହା ମୁଁ ପାଳନ କରିବାକୁ ଅକ୍ଷମ।
ଲକ୍ଷ୍ମଣ, ତୁ ଯଦି ସୀତାଙ୍କୁ ନ ନେବୁ ବନସ୍ତେ, ଭୁଲିଯିବି ବଳାଏ ପ୍ରିୟ ଅଯୋଧ୍ୟା, ଭୁଲିଯିବି ଭ୍ରାତୃତ୍ୱ ବନ୍ଧନ, ଆଉ ଭୁଲିଯିବି ଏ ପବିତ୍ର ରାଜ ସିଂହାସନ। ମୁଁ ନିଜେ ଯାଇ ସୀତାଙ୍କୁ ଛାଡ଼ିବି ବନସ୍ତେ, ଓହୋ, ଛାଡ଼ିବି ବନସ୍ତେ।
ଶ୍ରୀରାମଙ୍କ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି। ଅରଣ୍ୟରେ ଚାରି ମାତା ଚଞ୍ଚଳ ଆସିବି, ପଦଧୂଳି ଦିଅ ଶିରେ ଅନ୍ତଃପୁର ଯିବି।